ମାନେ ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଗୁଣଦେଇ ଗ୍ରାମପଞ୍ଚାୟତ ଅଞ୍ଚଳରେ ହାତୀ ଚଲାପଥ ନିର୍ମାଣ ନ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଗୁଣଦେଇ ଗ୍ରାମପଞ୍ଚାୟତ ଅଞ୍ଚଳରେ ହାତୀ ଚଲାପଥ ନିର୍ମାଣ ନ କରିବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ଅଭିଯୋଗ ଓ କହିବା ଅନୁସାରେ ଗୁଣଦେଇ ଗ୍ରାମପଞ୍ଚାୟତର ୫ଟି ଗ୍ରାମ ଗୁଣଦେଇ, ମହାତିଆ, ବେଲପଡ଼ା, ଗଇଲୋ, କାଉଁରିଆପାଳ ଚାଷୀ ପ୍ରଧାନ ଗ୍ରାମ ଅଟେ। ୭୦ ଭାଗ ଲୋକ ଚାଷବାସ କରି ମୂଲମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଗୁଣଦେଇ ବସ୍‌ଷ୍ଟାଣ୍ଡ ପାଖରୁ ଗଇଲୋ ଏବଂ କାଉଁରିଆପାଳ ବସ୍‌ଷ୍ଟାଣ୍ଡ ପର୍ଯ୍ୟନ୍ତ ସର୍ବଦା ଜନସାଧାରଣଙ୍କର ଚଳପ୍ରଚଳ ଲାଗି ରହିଥାଏ। ସକାଳ ୪ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ବସ୍, ଟ୍ରେନ୍ ଏବଂ ବ୍ୟକ୍ତିଗତ ଗାଡ଼ିର ସହାୟତା ନେଇ ବିଭିନ୍ନ ଦିଗକୁ ଲୋକ ଯାତାୟାତ କରନ୍ତି। ଏହି ଅଞ୍ଚଳରେ ହାତୀ ଚଲାପଥ ନିର୍ମାଣ କରିବା ନିମନ୍ତେ ଯେଉଁ ପଦକ୍ଷେପ ନିଆଯାଉଛି, ତାକୁ ପରିବର୍ତ୍ତନ କରିବା ପାଇଁ ଚଳିତ ମାସ ୭ ତାରିଖରେ ଜନସମୂହ ଆପଣଙ୍କୁ ୧୧ଟି ପ୍ରାସଙ୍ଗିକ ତଥ୍ୟ ବହୁ ବିଷୟ ଉପରେ ସୂଚିତ କରାଯାଇ ଆବେଦନ କରିଛନ୍ତି। ମୁଖ୍ୟ ଜଙ୍ଗଲ ଅଧିକାରୀ, ଭୁବନେଶ୍ୱର, ସ୍ଥାନୀୟ ବିଧାୟିକା ପ୍ରମୁଖଙ୍କୁ ଅବଗତି ଏବଂ ପଦକ୍ଷେପ ନିମନ୍ତେ ପ୍ରଦାନ କରାଯାଇଛି। ଏହା ସତ୍ତ୍ୱେ ପ୍ରଶାସନ ସରକାରୀ କଳ ଜନସମୂହ ଜୀବନ ଜୀବିକା ପ୍ରତି ଦୃଷ୍ଟି ନ ଦେଇ ହାତୀ ଚଲାପଥ ନିର୍ମାଣ କରାଇଲେ ଆବାଳ ବୃଦ୍ଧ ବନିତା ରାଜରାସ୍ତାକୁ ଓହ୍ଲାଇବେ। ଏଥିପାଇଁ କାହାର ଧନ ଜୀବନ ଉପରେ ଆଞ୍ଚ ଆସିଲେ କିମ୍ବା କୌଣସି ଅମାନବୀୟ ଅଘଟଣ ଘଟିଲେ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ। ପଞ୍ଚାୟତର ଜନସାଧାରଣଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ୱାର୍ଡ ସଭ୍ୟ, ଗ୍ରାମ ସଭାପତି, ବରିଷ୍ଠ ନାଗରିକ, ଶିକ୍ଷାବିତ୍, ସରକାରୀ ବେସରକାରୀ କର୍ମଚାରୀଙ୍କ ଦ୍ୱାରା ଅନୁଷ୍ଠିତ ଜନବିଚାରମ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିକୁ କାୟମ ରଖିବା ପାଇଁ ଅନୁରୋଧ କରିଛନ୍ତି। ଗୁଣଦେଇ ଗ୍ରାମପଞ୍ଚାୟତ ଅଞ୍ଚଳରେ ହାତୀ ଯାତାୟାତ ପଥ ନିର୍ମାଣ କରାଯାଇ ପ୍ରତ୍ୟାହାର କରାଯାଉ। ଏହା କରାନଗଲେ ପ୍ରଶାସନ ଜନ ବିରୋଧୀ କାର୍ଯ୍ୟକୁ ପଞ୍ଚାୟତବାସୀ ବରଦାସ୍ତ କରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆପଣଙ୍କ ପରିଚୟଟା, ନାଁଟା?
ଜ୍ୟୋତିର୍ମୟ ଲେଙ୍କା।
କୋଉଠି ଘର ଆମର?
ସରପଞ୍ଚ, ଗୁଣଦେଇ ଗ୍ରାମପଞ୍ଚାୟତ।
କ'ଣ ପାଇଁ ଆସିଥିଲେ ଆଜି? କ'ଣ ଅଭିଯୋଗ ହେଇଛି, ଆପଣ ଆସିଛନ୍ତି କ'ଣ?
ଆମର ଆମ ଗୁଣଦେଇ ଗ୍ରାମପଞ୍ଚାୟତର ଆମ ଅଞ୍ଚଳରେ ଯେଉଁ ଏଲିଫାଣ୍ଟ ପାସିଂ ଜୋନ୍ ପାଇଁ ଯେଉଁ କାମ ହେବା ପାଇଁ ଯେଉଁ ଯୋଜନା ଚାଲିଛି, ସେଇ କାମକୁ ବନ୍ଦ କରିବା ପାଇଁ।
ଆଜି କେତେ ଦିନ ହେଇଗଲାଣି ଅଭିଯୋଗ କଲେଣି? ଆଜି କେତେ ଥର?
ଆମର ୭ ତାରିଖରୁ ଆମର ଅଭିଯୋଗ ଆରମ୍ଭ ହେଲାଣି। ଆମର ଡିଏଫ୍ ଅଫିସ, ଢେଙ୍କାନାଳ ଜିଲ୍ଲା ବନ୍ୟ ଅଧିକାରୀ, ଯେମିତିକି ଏମଏଲଏ, ଏମପି, ଆମେ ସମସ୍ତଙ୍କୁ ଦାବି ଜଣା ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସୁଫଳ ବିଚାର କରାଯାଇନାହିଁ।
ଏଡିଏମ୍କୁ ଦେଖା କଲେ, କ'ଣ କହିଲେ ଏଡିଏମ୍ ଆଜି?
ଏଡିଏମ୍, ଆମେ ଆସିଥିଲୁ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ। ସାର୍ ଯେହେତୁ ଅଛନ୍ତି, ମିଟିଂରେ ଅଛନ୍ତି, ଆମେ ଏଡିଏମ୍ ମ୍ୟାଡ଼ାମକୁ ଭେଟି କଲୁ।
କ'ଣ କହିଲେ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ କହିଲେ, ଆପଣ ଯେହେତୁ ଏତେ ବାଟ ଗଲେଣି, ଦାବିପତ୍ର ସମସ୍ତଙ୍କୁ ଦେଇ ଆସିଲେଣି, କୌଣସି ଫଳ ମିଳିନାହିଁ, ତେଣୁ ଆମେ ଏହାର ନିଶ୍ଚୟ କିଛି ଗୋଟେ ସୁବିଚାର କରି ଉଚିତ ପଦକ୍ଷେପ ନେବୁ।
ଆପଣଙ୍କ ପରିଚୟଟା?
ଅନ୍ତର୍ଯାମୀ ବରାଳ, ଗ୍ରାମ ମହାଦିଆ, ଗ୍ରାମ ପଞ୍ଚାୟତ ଗୁଣଦେଇ।
କ'ଣ ପାଇଁ ଆସିଥିଲେ ଆଜି? କ'ଣ ହେଇଛି ଅଭିଯୋଗ ଆପଣ?
ଆଜି ଆସିଥିଲୁ ଏଇଥିପାଇଁ ଯେ ଆମ ଗ୍ରାମ ପଞ୍ଚାୟତ ଗୁଣଦେଇରେ ଯେଉଁ ନ୍ୟାସନାଲ୍ ହାଇୱେ 55 ଯାଉଛି 4 ଲେନ୍ ହେଇକିରି, ସେଠି ଗୋଟେ ଆମ ଗଇଲ ଷ୍ଟାଣ୍ଡରେ ହାତୀ ଚଲାପଥ ଗୋଟେ ସୁଡ଼ଙ୍ଗ 30 ଫୁଟର ତିଆରି କରିବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଛନ୍ତି ଏବଂ ଗାୟତ୍ରୀ କନଷ୍ଟ୍ରକ୍ସନ୍ସକୁ ଦାୟିତ୍ୱ ଦିଆହେଇ ସେ ବର୍ତ୍ତମାନ ସେଟା ଖୋଳିବାକୁ ଯାଉଛି। ତେଣୁ ତାକୁ ଆମେ ପ୍ରତିରୋଧ କରିବାକୁ ଆସିଛୁ ଯେ ସେଟା ଆମର ବହୁତ ଜନସମାଗମ ଅଛନ୍ତି, ଗ୍ରାମବାସୀ ସେ ବାଟ ଦେଇକରି, ବସ୍ ଷ୍ଟାଣ୍ଡ ଦେଇକରି ବହୁତ ଲୋକ ଯିବା ଆସିବା କରୁଛନ୍ତି। ଆବାସିକ ବିଦ୍ୟାଳୟ ଅଛି, ଯେଉଁଠିକି ହରିଜନ ଆଦିବାସୀ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ଉଚ୍ଚ ବିଦ୍ୟାଳୟ ଅଛି, ପଞ୍ଚାୟତରେ ଗୋଟିଏ ଉଚ୍ଚ ବିଦ୍ୟାଳୟ, ସେଟା ବି ମଧ୍ୟ ସେ ରୋଡ଼ ସାମ୍ନା ପାଖରେ ଅଛି। ପଞ୍ଚାୟତ ଅଫିସ୍ ଅଛି, ହାଟ ଅଛି, ରେଲୱେ ଷ୍ଟେସନ୍ ଅଛି। ଏ ସବୁଠି ଜନଗହଳି ସବୁବେଳେ ହେଉଛି। ତେଣୁ ଜୀବନ ମରଣ ସମସ୍ୟା ଆମର। ଏଥିପାଇଁ ଆମେ ପୂର୍ବରୁ ଡିଏଫ୍ଙ୍କୁ, କଲେକ୍ଟରଙ୍କୁ, ବିଧାୟିକାଙ୍କୁ ଏବଂ ସାଂସଦଙ୍କୁ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପ୍ରକାର ବିଚାର ଏପର୍ଯ୍ୟନ୍ତ ଆମେ ପାଇ ନପାରିବାରୁ ବର୍ତ୍ତମାନ ପୁଣି କଲେକ୍ଟରଙ୍କୁ ଦେଖା କରିବାକୁ ଆସିଥିଲୁ।
ଆଜି ଏଡିଏମ୍ କ'ଣ କହିଲେ ଆପଣଙ୍କୁ?
କଲେକ୍ଟର ଯେହେତୁ ଆଜି ଅନୁପସ୍ଥିତ ଅଛନ୍ତି, ମିଟିଂ କେଉଁଠି ଅଛନ୍ତି, ତେଣୁକରି ଆମେ ଏଡିଏମ୍କୁ ଦେଖା କରିକି ଯାଇଛୁ। ମିଟିଂ ଏ ଯେଉଁ ଏଡିଏମ୍ ଯେଉଁ ସୌଦାମିନୀ ମ୍ୟାଡ଼ାମ୍ ଅଛନ୍ତି, ସିଏ ମୋତେ ଭିତରକୁ ଡାକି 15 ମିନିଟ୍ କାଳ ଡିଟେଲ୍ସ ମୋ ପାଖରୁ ବୁଝିଛନ୍ତି ଯେ ଏଇ ଅସୁବିଧା ପାଇଁ। ତେଣୁ ସିଏ ତାଙ୍କର ବ୍ୟବସ୍ଥା କରୁଛନ୍ତି। ଜିଲ୍ଲା ସ୍ତରରେ ଏକ କମିଟି ଗଠନ କରିକିରି ମିଟିଂ ଡାକି ବନ ବିଭାଗକୁ ଏବଂ କଲେକ୍ଟରଙ୍କ ସହିତ କଥା ହେଇକିରି ସେ ଦାୟିତ୍ୱ ନେଇଛନ୍ତି, ବ୍ୟବସ୍ଥା କରିବେ କେମିତି ସେ ଜନସମାଗମ ରାସ୍ତାରେ ଏ ପ୍ରକାର ବ୍ୟବସ୍ଥା କରା ନଯାଉ।
ଆଗକୁ ଯଦି ୟାର କିଛି ନ ହେଲେ କ'ଣ ହବ? ୟାର ନିଷ୍ପତ୍ତି ଆଗକୁ କ'ଣ ନେବେ ଆପଣ?
ଏଇଟା ଯଦି ନ ହେବ, ତାହେଲେ ଆମେ ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଗୋଟିଏ ଜନବିଚାର ମଞ୍ଚ ଗଠନ କରିଛୁ। ଯେଉଁ ମିଟିଂ ବସିଥିଲା, ସେଥିରେ ମୋତେ ସେମାନେ ପଞ୍ଚାୟତବାସୀ ସଭାପତି ରୂପେ ନିର୍ବାଚିତ କରିଛନ୍ତି ଏବଂ ଆମର ଦୃଢ଼ ବିଶ୍ୱାସ ଅଛି, ମୋ ପଛରେ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ।
ପ୍ରତ୍ୟେକ ଗ୍ରାମର ସଭାପତି, ୱାର୍ଡ଼ ମେମ୍ବର ଏବଂ ଜନସାଧାରଣ ମୋ ପଛରେ ନିଶ୍ଚୟ ଛିଡ଼ା ହେବେ ଏବଂ ଆମେ ଜନବିରୋଧୀ ଆନ୍ଦୋଳନ ଶେଷ ସୃଷ୍ଟି କରିବୁ। ସେଠି ମୋଟେ କରେଇଦେବୁନି। ଏ ଜୀବନ ମରଣ ସମସ୍ୟା। ଏଡିଏମ୍ ମହାଶୟ ମୋତେ କହିଲେ ଯେ କରୋନାରେ ଏତେ ଲୋକଙ୍କୁ କାହିଁକି ନେଇକି ଆଜି ଆସିଛନ୍ତି, 20 ଲୋକଙ୍କୁ? ମୁଁ କହିଲି, କରୋନା ଅପେକ୍ଷା ବର୍ତ୍ତମାନ ହାତୀ ଭୟ ଆମକୁ ବେଶୀ ଗ୍ରାସ କରିଛି। ଏଠି ଚଲାପଥ ହେବ ମାନେ ବନ ବିଭାଗ ତାର ନାହିରେ ତେଲ ଦେଇ ଶୋଇପଡ଼ିବ ଏବଂ ହାତୀକି ସେଇ ଯେଉଁ ସୁଡ଼ଙ୍ଗ ପଥରେ ଛାଡ଼ିଦେବ ଗାଁ ଭିତରକୁ, ଆମେ ମରିବୁ। ଗୋଟିଏ କଥା ମୁଁ ତାଙ୍କୁ କହିଲି, ଆଜ୍ଞା, ହାତୀ ମଲେ ସରକାର ପ୍ରଶାସନରେ ବନ ବିଭାଗରେ ଲୋକ ସସ୍ପେଣ୍ଡ ହେଉଛନ୍ତି, ଚାକିରି ଯାଉଛି ବା ଟ୍ରାନ୍ସଫର ହେଇକି ଯାଉଛନ୍ତି, କିନ୍ତୁ ଲୋକ ମଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନର କୌଣସି ଅଫିସର ଟ୍ରାନ୍ସଫର ହେଇନାହାନ୍ତି କି ଦଣ୍ଡ ପାଇନାହାନ୍ତି। ସେଥିପାଇଁ ଆମର ଜୀବନ ମରଣ ସମସ୍ୟା, ଆମେ ନିଶ୍ଚିତ ଭାବରେ ଲଢ଼ିବୁ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବାସନ୍ତୀ ଦେହୁରୀ, ଗୁଣଦେଇ ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆସିଥିଲେ, କ'ଣ ହେଇଛି ଅଭିଯୋଗ?
ଓଡ଼ାପଡ଼ା ବ୍ଲକର ଅନ୍ତର୍ଗତ ଗୁଣଦେଇ ଗ୍ରାମ ପଞ୍ଚାୟତର ମୁଁ ସ୍ୱୟଂସହାୟକ। ଆପଣଙ୍କୁ ମୁଁ ନିବେଦନ କରି କହୁଛି ଯେ ଗାୟତ୍ରୀ କନଷ୍ଟ୍ରକ୍ସନ୍ ଦ୍ୱାରା ହେଉଥିବା ଆମ ଗୁଣଦେଇ ଗ୍ରାମ ପଞ୍ଚାୟତରେ ଗଇଲୋ ଛକ ଦେଇ ଜାତୀୟ ରାଜପଥ ଦେଇ ଯାଉଥିବା ହାତୀ ଯାତାୟାତ ପଥକୁ ବନ୍ଦ କରାଯାଉ। ଗଇଲୋ ଛକ ଏକ ହାତୀ ଉପଦ୍ରବ ଛକ, ଜନଗହଳି ଛକ। ବିଗତ 5 ବର୍ଷ ଭିତରେ 20ରୁ ଅଧିକ ଲୋକ ଜୀବନହାନି କଲେଣି, 50ରୁ ଅଧିକ ଘର ଭାଙ୍ଗି ଚୁରମାର କଲେଣି, ଶହ ଶହ ଏକର ଜମି ଧାନ ଫସଲ କ୍ଷୟକ୍ଷତି କଲେଣି। ଗ୍ରାମମାନଙ୍କରେ ହାତୀ ଉପଦ୍ରବ ଦିନକୁ ଦିନ ଅଧିକ ହେବାରୁ ଗ୍ରାମବାସୀମାନେ ଘରେ ପଶିଲେଣି। ବାଡ଼ି ବଗିଚାରେ ଯାହା କଦଳୀ, ଆମ୍ବ, ପଣସ ତାକୁ ଭାଙ୍ଗି ଚୁରମାର କଲେଣି। ଗ୍ରାମମାନଙ୍କରେ ହାତୀମାନଙ୍କର ଉପଦ୍ରବ ଦେଖି ବିଭିନ୍ନ ପ୍ରକାର ଜୀବନହାନି ନଷ୍ଟ, ଚାଷୀମାନଙ୍କର ଚାଷ ବନ୍ଦ, ଚାଷ ଜମିରେ ଲଟା ଗଛପତ୍ର ଲଟା ହେଇ ତା ଜଙ୍ଗଲରେ ପରିଣତ ହେଲାନି। ଚାଷୀମାନେ ଚାଷ ଛାଡ଼ି ଏବେ ମୂଲିଆ ମଜୁରୀ କରିବାକୁ ବାହାରିଲେଣି। ବିଦ୍ୟାଳୟକୁ ପିଲାମାନେ ଯିବା
ଆଜି କ'ଣ କହିଲେ ଏଡିଏମ୍ ଆସିଥିଲେ ଯୋଉ?
ଏଡିଏମ୍ ପାଖକୁ ମୁଁ ଆଜ୍ଞା ଯାଇନି।
କ'ଣ କହିଲେ ମ୍ୟାଡ଼ାମ୍? ତଥାପି କ'ଣ ୟାର କ'ଣ ଆଗକୁ ପଦକ୍ଷେପ ନେବେ ଆପଣମାନେ?
ଏହାର ପଦକ୍ଷେପ କ'ଣ, ଗୁଣଦେଇ ଗ୍ରାମ ପଞ୍ଚାୟତରେ এই ହାତୀ ଯାତାୟାତ ପଥ ସମ୍ପୂର୍ଣ୍ଣ ବନ୍ଦ ହେଉ। ଆମେ ବନ ବିଭାଗ, MLA, MP।
କେତେ ଥର ଲେଖେ ଅଭିଯୋଗ କରିଛନ୍ତି ତାଙ୍କ ମାନଙ୍କୁ?
ଚାରି ଚାରି ଥର ଅଭିଯୋଗ କଲୁ।